ହ୍ୟାଲୋ ଗାଇସ୍, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ସଙ୍ଗୀତାରେ। ଏଇଟା ସଟରଡେର ବ୍ଲଗ୍ଟା। ଏଇଠି ଆଦୁ ଶୋଇପଡ଼ିଛି, 12ଟା ହେବ ଶୋଇଛି ସିଏ, ଟାଇମ୍ 12ଟା ହେବ। ଏଇଠି ମୁଁ ତାକୁ ଟିକେ କଳା ଲଗେଇ ନେଉଛି, କାହିଁକିନା ଜମା ଦେଖାଉନି। ଏଠି ତାକୁ ମୁଁ ଟିକେ କଳା ଲଗେଇ ନେଉଛି। ତାପରେ ଏଇଠି ଯାଉଛି ମୁଁ ଖାଇବା ପାଇଁ ସଜାଡ଼ି ନିଏ। ଏଠି ଅଛି ଆମର ପଖାଳ। ସୋ ଏଠି ପଖାଳରେ ଆମର କଲରା ଚିପ୍ସ, ଆମ୍ବ, ବାଇଗଣ ପୋଡ଼ା ଆଉ ଛୁଇଁ ଆଳୁ ପୋଟଳ ଭଜା, କାଙ୍କଣ ଆଳୁ ଭଜା, ଆଳୁ ଚଟଣି, କାକୁଡ଼ି, ଆଉ ଏଇଟା ଚୁନା ପକା ଶାଗ, ସେଇଟା ସେଉ ଚଟଣି, ସେଠି ଆଳୁ ଚଟଣି। ଏମିତି ଆମେ ପଖାଳ ଖାଇ ନେଉଛୁ ସମସ୍ତେ। ଆସନ୍ତୁ, କିଏ କିଏ ଖାଇବା ଆସନ୍ତୁ। ଆମ୍ବୁଲ ପାଣି ବି ହେଇଛି। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଇଭିନିଂ ହେଇଯାଇଛି। ମୁଁ ଏଇଠି ଗୁଗୁନ ପାଇଁକି ଟିକେ ଅରୁଆ ଭାତ ରହିଥିଲା ଫ୍ରିଜରେ ଟିକେ, ଶୁକ୍ରବାରର ସଂକ୍ରାନ୍ତି ହେଇଥିଲା ନା, ତ ଭାତ ହେଇଥିଲା, ଅଳ୍ପ ଟିକେ ରହିଯାଇଥିଲା। ତ ସେଇଟାକୁ ମୁଁ ସୋୟାବିନ୍ ବଡ଼ି ଆଉ ଟମାଟୋ ପକାଇକି ଫ୍ରାଏ କରିନେଉଛି। ପିଆଜ ଫିଆଜ ମୁଁ କିଛି ଆଡ଼୍ କରୁନି। ଏଠି ତାକୁ ମୁଁ ଦେଇଦେଉଛି ଖାଇବା ପାଇଁ। ମାଇଁ ଆସିଛନ୍ତି, ମାଇଁଙ୍କର ମୋର କଥା ହେଉଛୁ। ଏଇ ଆଦୁ କଥା ଗୋଟେ କ'ଣ କହିଲେ, ଯାହାକି ମୁଁ ହସୁଛି। ମୁଁ ଏଠି ସୋୟାବିନ୍ ରାଇସ୍ କରିସାରିଲା ପରେ ଏଇଠି ମୁଁ ଜହ୍ନି ଆଳୁ ରାଇ କରିନେଉଛି। ଏଠି ଜହ୍ନି ଆଳୁ ରାଇ ପାଇଁ ମୁଁ ଜହ୍ନି ଆଳୁ ପକାଇ ଦେଇକରି ମୁଁ ଏଠି ଯାଉଛି ଗୁଗୁନକୁ ଖାଇବାକୁ ଦେଇଦେବି। ଏଠି ତାକୁ ଖାଇବାକୁ ଦେଇକି ଆସୁଛି। ତାପରେ ଏଇଠି ଦେଖନ୍ତୁ, ଆଦୁ କେମିତି ଦୁଷ୍ଟ ହେଉଛି। ସବୁବେଳେ ଖାଲି ସେ ଦୁଷ୍ଟ ହେଉଛି। ସେ ପ୍ରାୟ ଟାଇମ୍ ମାଇଁଙ୍କ ଘରେ ଥାଏ। ଏବେ ମାଇଁ ତାକୁ ନେଇକି ଆସିଛନ୍ତି ଆମ ଘରକୁ ଛାଡ଼ିବା ପାଇଁ। ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ଗାଁରେ ଅଛି, ତ ମୁଁ ଗାଁରେ ଭଏସ୍ ଓଭର୍ କରୁଛି। ଏଇଠି ଟିକେ ପସିବୁଲ୍ ହେଉନି, ତଥାପି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ବ୍ଲଗ୍ ଦେବାକୁ। ଏଠି ଜହ୍ନି ଆଳୁ ରାଇ ବସେଇ ଦେଇ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି। ଆପଣମାନଙ୍କ ସାଙ୍ଗରେ ଗୋଟେ ଅଣ୍ଡା ବିରିୟାନୀର ରେସିପି ସେୟାର କରୁଛି। ଦେଖନ୍ତୁ, ଅଣ୍ଡା ବିରିୟାନୀ ପାଇଁ ମୁଁ ଏଠି ବିରିୟାନୀ ଚାଉଳ ନେଇଛି 500 ଗ୍ରାମ। ମୁଁ ଆକୁ ଭଲ ଭାବରେ ବତୁରେଇ ଦେବି ଅଧଘଣ୍ଟା ପରେ। ଏଠି ଦେଖନ୍ତୁ, ମୁଁ ପାଣି ଗରମ କରିକି ଭାତ ବସାଇ ଦେଇଛି। ଭାତରେ ମୁଁ ଏଠି ଦେଇଛି 2ଟି ତେଜପତ୍ର, 20ଟି ଗୋଲମରିଚ, 8ଟି ଲବଙ୍ଗ, 2ଟି ଗୁଜୁରାତି, ଗୋଟେ ଅଳେଇଚ, ବାସ୍ ଏତିକି ପକାଇଛି। ତାପରେ ଏଠି ମୁଁ 3ଟା ବଡ଼ ପିଆଜ କାଟି ନେଇଛି। ଏଇଠି ଅଦା ରସୁଣ ପେଷ୍ଟ ବି ଆଜି ରଖି କରିଛି। ଅଦା ରସୁଣ ପେଷ୍ଟରେ ମୁଁ ଏଠି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଡ଼୍ କରିକି ରଖିଛି। ତାପରେ ଏଠି ଅଣ୍ଡା ଆଳୁକୁ ସିଝେଇ ଦେଇଛି। ଆଉ ଆଳୁଟାକୁ ବେଶୀ ସିଝେଇନି, ଅଳ୍ପ ସିଝେଇଛି। ତାପରେ ଏଠି ଆଳୁକୁ ଫ୍ରାଏ କରିକି କାଢ଼ି ନେଇଛି। ତାପରେ ଅଣ୍ଡାକୁ ମୁଁ ଫ୍ରାଏ କରିନେଉଛି, ସାଲୋ ଫ୍ରାଏ କରୁଛି ଏଠି ମୁଁ। ତାପରେ ଏଠି ମୋ ପାଖରେ ଗ୍ଲୁକନ୍ ନଥିଲା ବୋଲିକି ମୁଁ ପିଆଜରେ ଅଳ୍ପ ଟିକେ ଚିନି ପକାଇଛି। ଏଠି ଦେଖନ୍ତୁ, ଭାତଟା ମୋର ଅଲମୋଷ୍ଟ ହେଇଗଲାଣି। ତାପରେ ମୁଁ ଆକୁ ଗୋଟେ ଛଣାକୁ ଛାଣି ଦେଇଛି। କାହିଁ ଛାଣିଦେଲେ କ'ଣ ହେବ ନା, ଯାହା ଖଡ଼ା ମସଲା ଥିବ ସବୁ ତା ଦେହରେ ରହିଲା, ଆଉ କିଛି ପେଜ ଦ୍ୱାରା ଡ୍ରେନ୍ ହେବନି। ଏଠି ମସଲାକୁ ମୁଁ ରେଡ଼ି କରିନେଇଛି ସବୁ ପକାପକି କରିକି। ଏଠି ମସଲାକୁ କଷି ନେଉଛି, କିଛି ନାହିଁ, ବାସ୍ ତେଲ ପକାଇକି ଯାହା ମସଲା ପକାଇ ଦେଉଛି, ତା ଦେହରେ ବିରିୟାନୀ ମସଲା ଆଡ଼୍ କରିକି ମିକ୍ସ କରି ନେଉଛି। ଏଠି ମସଲା କଷିଗଲା ପରେ ମୁଁ ଟିକେ ପାଣି ଦେଇ ଦେଇଥିଲି, ଆଳୁ ଟିକେ ସିଝିଯିବ। ତାପରେ ମୁଁ ଏଠି ଭାତକୁ ସେ ଯେଉଁଥିରେ ମସଲା କଷିଥିଲି ସେଇଥିରେ ଗୋଳାଗୋଳି କରିକି ବି ଦେଇଦେଉଛି, ମସଲା ୱେଷ୍ଟ ହେବନି। ତାପରେ ମୁଁ ଉପରେ ଏଇ ପିଆଜ, ପୋଦିନା ପତ୍ର ଆଉ ଟିକେ ମୁଁ ଏଠି ପକାଇ ଦେଉଛି ରୋଜ୍ ୱାଟର୍ ଆଉ କେଉଡ଼ା ୱାଟର୍ ପକାଇକି ଘୋଡ଼େଇ ନେଉଛି 2 ମିନିଟ୍ ପାଇଁକି। ମୁଁ ସେମିତି ଲୋ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ଏଠି ଦେଖନ୍ତୁ, ଫାଇନାଲି ମୋର ଅଣ୍ଡା ବିରିୟାନୀ ଲୁକ୍। ଏଠି ମୁଁ ତା ସାଙ୍ଗରେ ବୁନ୍ଦି ରାଇତା କରିଛି, ଦହି ବୁନ୍ଦିର ରାଇତା। ଏଇଟା ବର୍ତ୍ତମାନ next day morning, Sunday morning. ଏଠି ତ ଯେଉଁ କାଲି ଦେଖାଉଥିଲି ଫୁଲରେ ପୋକ ବାହାରିଥିଲା ସଅଁବାଳି, ତ ଏଇଠି ସିଏ ସେ ଗଛଟାକୁ ଅଳ୍ପ ଅଳ୍ପ ହାଣି ଦେଉଛନ୍ତି। ମୁଁ ଏଠି ଆସିଛି ଫୁଲ ତୋଳିବା ପାଇଁ। ମୁଁ ଏଠି ଭିଡ଼ିଓଟା ସ୍ପିଡ଼ କରି ନେଇଛି ଗାଇସ୍। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଅଣ୍ଡା ବିରିୟାନୀରେ କିଛି ବୁଝିପାରିଲେନି, ତାହେଲେ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିଦେବି। ଅଣ୍ଡା ବିରିୟାନୀରେ ମୁଁ ବେଶୀ ମସଲା ଆଡ଼୍ କରିନି, ମୋ ପାଖରେ ବେଶୀ ବି ମସଲା ନଥିଲା, ଏମିତିକି ଗ୍ଲୁକୋନ୍ ବି ନଥିଲା।
ଆଉ ଧନିଆ ବି ନଥିଲା। ବାସ୍, ଯେତିକି ଥିଲା ମୁଁ ସେତିକିରେ କରିବାକୁ ଚେଷ୍ଟା କରୁଛି। କିନ୍ତୁ ବିଲିଭ୍ ମି ଗାଇସ୍, ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଠି ମୁଁ ଫୁଲ ତୋଳୁଛି, ତାଙ୍କର ମୋର ଟିକେ କିଛି କଥା ହେଉଛୁ ଦୁଇ ପଦ।
Good morning guys. ଆଜି ସୋମବାଡ଼ି କାଲି ବାହାରିଥିଲା। ଆଜି ସିଏ ସେ ଗଛଟାକୁ ଅଳ୍ପ ଅଳ୍ପ ହାଣି ଦେଇଛନ୍ତି। ଦେଖାଉଥିଲି, ମୋତେ କହିଲେ ମୁଁ ଖାଲି ଦେହ ଅଛି, ମୋତେ ଆନା। ମୁଁ କହିଲି ବ୍ୟସ୍ତ ହୁଅନି, ମୁଁ ତୁମକୁ କ୍ୟାମେରା ସାମ୍ନାରେ ଆଣିବିନି। ମୁଁ ଏଠି ଫୁଲ ଦୁଇଟା ତୋଳିଲି। ଗଛରେ ଟିକେ ପାଣି ଦେବି ବୋଲି ଅନେଇଛି। ସେ ଗାଧଉଛନ୍ତି। କହିଲେ ମୁଁ ଗାଧୋଇ ସାରିଲେ ପାଇପ୍ଟା ଉପରକୁ ଦେଇଦେବି। ମୁଁ କହିଲି ହଉ, ଠିକ୍ ଅଛି, ମୁଁ ଉପରେ ୱେଟ୍ କରିଛି, ତୁମେ ଗାଧେଇକି ମୋତେ ଡାକିବ କି କଲ୍ କରିଦେବ, ମୁଁ ଟିକେ ଗଛରେ ପାଣି ଦେଇଦେବି। ଗେଣ୍ଡୁ ଗଛ ଗୁଡ଼ା ସବୁ ଶୁଖିଗଲାଣି, ଲଙ୍କା ଗଛଟା ମରିବା ଉପରେ। ଭାବୁଛି ପାଣି ଦେଇଦେଲେ। ପାଣି ଦେଉନଥିଲି, କ'ଣ ବର୍ଷା ହେଉଥିଲା, ମୋର ଆଉ ଏତେ ଧ୍ୟାନ ନାହିଁ ଗଛ ଉପରେ। ଫୁଲ ନେଇକି ଯାଉଥିଲି, ଏତେ ଜଣା ପଡ଼ୁନଥିଲା। ହେଲେ ଆଜି ନା ଗଛଗୁଡ଼ା ମରିଲା ଭଳିଆ ଦେଖାହେଉଛି। ମୁଁ ସେଥିପାଇଁ କି ଯାଉଛି ଟିକେ ପାଣି ଦେଇଦେବି। ଏବେ ତ ବର୍ଷା ନହେଲା ଭଳିଆ ଲାଗୁଛି ବି, ନ ହଉ 2-3 ଦିନ, କାହିଁକିନା ଗହମ ଶୁଖେଇକି ଥୋଇଥିଲି, ନେଇକି ଯାଇଥିଲି ପେଶିବା ପାଇଁ। ସେଦିନ ମିଲ୍ରେ କ'ଣ ଅସୁବିଧା ହେଲା, କଲେନି, ମନା କରିଦେଲେ। ତାପରେ ତାକୁ କ'ଣ କଲା ନା ଆଦୁ ଖାଇକିରି ଅଇଁଠା ହାତ ମାରିଦେଇଛି ତା ଦେହରେ। ତ ଅଇଁଠା ହାତ ମାରିଦେଲେ କେମିତି ସେଇଟା କେତେବେଳେ ମୋର ଗୁରୁବାର ଦରକାର ହେଉଛି କି ନାହିଁ। ତାପରେ ସେ ପାଇଁକି ପୁଣି ଆଉଥରେ ମୁଁ ଧୋଇବି। ସେଥିପାଇଁ କହୁଛି 2 ଦିନ ଆଉ ନା ନ ହଉ ଟିକେ ଖରା, ଏଇ ସରି, ବର୍ଷା ନ ହଉ। ମୁଁ ଆକାଶକୁ ଅନଉଛି, ଦେଖନ୍ତୁ, ଆକାଶ ସଫା ଅଛି ପୁରା। ମୁଁ ଟିକେ ଧୋଇକି ଶୁଖେଇଦେବି, ମୋର ହେଇଯିବ। ସେଥିପାଇଁକି ପାଣି ପଡ଼ିଲାଣି ପାଇପ୍ରେ, ମୁଁ ଯାଉଛି ଗଛରେ ପାଣି ଦେଇଦିଏ। ଶୁଭୁଛି ତ? ମୁଁ ପାଣି ଦେଇ ଦେଇକି ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି ଫ୍ରେଣ୍ଡସ୍।
ଏଇଠି ମୁଁ ଗଛରେ ପାଣି ଦେଇ ଦେଉଛି। ଗଛ ଗୁଡ଼ାକ ମୋର ବହୁତ ସୁନ୍ଦର ହେଇଥିଲା। ଖରାରେ ଟିକେ ଟିକେ ଝାଉଁଳି ଆସିଛି, ବେଶୀ ମରିନି ଗଛ, କିନ୍ତୁ ଝାଉଁଳି ଆସିଛି। ଏଠି ଆଦୁ ଆସିକି ମାମା ମାମା ହେଉଛି। ମୁଁ ଏଠି ଭିଡ଼ିଓଟା ସ୍ପିଡ଼ କରିନେଇଛି। ଗୁଗୁନ ନାହିଁ, ଯାଇଛି ଏଠି ଜଣଙ୍କର କ'ଣ କାହାର ଗୋଟେ ଶ୍ରାଦ୍ଧ ପଡ଼ୁଛି, ତ ତାଙ୍କ ଘରକୁ ଯାଇଛି, ସେ ଡାକିଛନ୍ତି। ଆଉ ମୁଁ ଏଠି ଆଦୁକୁ ନେଇ ଛାତ ଉପରେ ବସିଛି। ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇବି। ଦେଖିଲା ବେଳକୁ ମୋର ଭିଡ଼ିଓଟା ଏଡ଼ିଟ୍ ଅଧା ହେଇଥିଲା, ଖାଲି ଭଏସ୍ ଓଭର୍ ଦେବାର ଥିଲା। ତ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ଆଉ କାଲି ଭିଡ଼ିଓଟା ଆପଣମାନଙ୍କୁ ଭାବୁଛି ଭଲ ଲାଗିବ, କାହିଁକିନା ଦାସିଆ ବାଉରୀ ପୀଠ ଯିବାର ଅଛି। ମୁଁ ଯଦି ହେବ ଭିଡ଼ିଓ ବନେଇବି। ଏଠି ମୁଁ ଛାତ ଉପରୁ ଆସିକି ଏଠି ବାସନ ଧୋଇ ଦେଉଛି। ବାସନ ଧୋଇବି, ଗ୍ୟାସ୍ ପୋଛିବି, ଆଉ ଗ୍ୟାସ୍ କାଉଣ୍ଟରକୁ ବି ପୋଛାପୋଛି କରିନେବି। ତାପରେ ଯିବି ଗାଧୋଇବା ପାଇଁ। ମୁଁ ଏତେବେଳକୁ ଜାଣିନି ମୁଁ ଯିବି କି ନ ଯିବି। ଯେଉଁ ସମୟରେ ବାସନ ମାଜୁଛି, ସେଇ ସମୟରେ ମୁଁ ନିଜେ ବି ଠିକ୍ ସେ ଜାଣିନି ମୁଁ ଗାଁକୁ ଆସିବି କି ନ ଆସିବି। ମୋର ଆଜି ବହୁତ କାମ ଥିଲା, ହେଲେ କିଛି କାମ ହେଇପାରିଲାନି। ଛାଡ଼ନ୍ତୁ, ମୁହଁଟା ଟିକେ ଧୋଇ ନେଇଛି। ଏଇଠି ମୁଁ ମୋର ସବୁ କାମ କରିସାରିବା ପରେ ପୁଣି ଯିବି, ଘର ଝାଡ଼ୁ କରିବି ଆଉ ଦାଣ୍ଡ ପଟଟା ବି ଝାଡ଼ୁ କରିବି, ଦେଖେଇବି ଆଧରେ। ଏତେ ଗରମ ହେଉଛି ଆଜି, ମାନେ ବିଶ୍ୱାସ କରିବେନି। ଏତେ ମାନେ ଗଛ ଥାଇକି ବି ଏଠି ଏତେ ଗରମ, ଗଛ ନଥିଲେ ଆହୁରି କ'ଣ ହେଇଥାନ୍ତା। ଛାଡ଼ନ୍ତୁ, ମୁଁ ଏଠି ମୁଁ ମୋର ପୋଛି ନେଉଛି। ଇଏ ଆମକୁ ଛାଡ଼ି ଦେଇକିନା ଯାଇକି ଗାଁରେ ତାଙ୍କ ସାଙ୍ଗସାଥି ଘରେ କୁଆଡ଼େ ବସିଛନ୍ତି, ଦେଖା ନାହାନ୍ତି। ଆଉ ମୁଁ ନାନୀଙ୍କ ସାଙ୍ଗରେ ବସିକି ଟିକେ କଥା ହେଉଥିଲି, ତାପରେ ପଳେଇ ଆସିଲି। ମୁଁ ଏଠି ଦାଣ୍ଡ ଝାଡ଼ୁ କରି ନେଉଛି। ଏଇଠି ବନ୍ଦି ଆସୁଛି ତ ଆମେ ଖୁଦୁରୁକୁଣୀ କଥା ହେଉଛୁ, କାହିଁକିନା ଆଦୁରେ ବର୍ଷ ଫାଷ୍ଟ ଖୁଦୁରୁକୁଣୀ ସେ କରିବ, ସେଇ କଥା ଆମେ କଥା ହେଉଥିଲୁ। ତାପରେ ବନ୍ଦି ପଚାରୁଛି ଆଦିତି ଶୋଇଛି କି କ'ଣ? ମୁଁ କହିଲି ହଁ, ସେ ଶୋଇଛି, ଉଠିନି। ଆଜି ସଣ୍ଡେ ଅଛି ବୋଲି ଛୁଆଙ୍କର ନିଦ ସବୁ ଶୀଘ୍ର ଭାଙ୍ଗି ଯାଇଛି। ତାପରେ ସବୁ ଛୁଆ ବି ଆସିକି ଖୋଜୁଛନ୍ତି, କାହିଁକିନା ଆଦିତିକି ସମସ୍ତେ ଭଲ ପାଆନ୍ତି, ତାକୁ ଖେଳିବାକୁ ନେଇଯାଆନ୍ତି। ଏଠି ମୁଁ ଆସିଛି ଭାରି ବର୍ତ୍ତମାନ ଯେଉଁଠି ଆମର ଗାଡ଼ି ବାଇ ଗ୍ୟାରେଜଟା, ସେଇଟା ବି ଧୋଇ ନେବି। ଏଠି ସକାଳର କାମ ଚାଲିଛି। କେବେ ତ ମୋର କାମ ସରେ ଯେ ସରିବ। ଏତେ ଗୋଡ଼ ହାତ ଦିନେ ଦିନେ ବିନ୍ଧା ହେଉଛି, ମାନେ ବିଶ୍ୱାସ କରିବେନି, କିଛି ବି କାମ କରିବାକୁ ଇଚ୍ଛା ହେଉନି। କାଲି ମୋ ପାଇଁ ମେଡ଼ିସିନ ଆଣିଲେ, ମୁଁ ଆଉ କିଛି ମେଡ଼ିସିନ ବି ଖାଇନି। ଏଇଠି ବର୍ତ୍ତମାନ ମୁଁ ଘର ଝାଡ଼ୁ କରିନେଉଛି। ଏଠି ଘର ଝାଡ଼ୁ କରିବା ପରେ ଯିବି ଗାଧେଇବି। ଗାଧେଇକି ଆସିକି ମୁଁ ଠାକୁର ପୂଜା କରିବି। ଜଷ୍ଟ ଠାକୁର ପୂଜା କରୁଛି ତ ଜାଣୁଛି ଯେ ଗାଁକୁ ଯିବି, କଲ୍ କରୁଛନ୍ତି ସିଏ। ଦେଖନ୍ତୁ, ଏଇଟା ମୋ ଠାକୁରଙ୍କୁ ଆଜି କେତେ ସୁନ୍ଦରରେ ସଜେଇ ଦେଇଛି, କାହିଁକିନା ଫୁଲ ଥିଲେ ମୋତେ ଭଲ ଲାଗେ ଠାକୁରଙ୍କୁ ଟିକେ ସୁନ୍ଦରରେ ସଜେଇବା ପାଇଁକି। ମୁଁ ଯେତେବେଳେ ବାହା ହେଇକି ଆସିଲି, ଆମ ବାପା କାନ୍ଦିଲେ ବହୁତ। ତା ପରଦିନ ଠାକୁରଙ୍କ ପାଖରେ ଠାକୁର ପୂଜା କରୁଛନ୍ତି, ବାବା କାନ୍ଦିଲେ, କହିଲେ ଯିଏ ତ ସଜାଏ ସେ ତ ପଳେଇଲା, ଆଉ କିଏ ସଜେଇବ ତୁମକୁ? ବାବା ବହୁତ କାନ୍ଦିଥିଲେ। ଏଇ କଥା ଆଜି ମନେ ପଡ଼ିଗଲା ଏଇଥିପାଇଁ କି ଯେ ଫୁଲ କଥା କହିଲି ବୋଲି ମନେ ପଡ଼ିଗଲା। ଛାଡ଼ନ୍ତୁ, ବର୍ତ୍ତମାନ ପବନ ଜୋରସେ ହେଉଛି, ମୁଁ ପୁରା ପବନକୁ ଏନ୍ଜୟ କରିନେଉଛି। ଏଇଠି ମୁଁ ଘିଅ ଦୀପ ଦେଇ ଦେଉଛି। ଫୁଲ ସବୁତିକ ଛାତ ଉପରେ ଫୁଟିଥିଲା, ଟଗର ଫୁଲ ଅଳ୍ପ ମୁଁ ନେଇକି ଆଇଛି ପିଙ୍କିଙ୍କ ଘରୁ। ମୁଁ ମୋ ଠାକୁର ପୂଜା କରିକି ଯାଉଛି ଗାଁକୁ ବାହାରିକି। ମୁଁ କ'ଣ ହେଲା କ'ଣ ନାହିଁ ଦେଖେଇବି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ please friends, like, comment, share ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ରହିଲି ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିନିଅନ୍ତୁ ଫାଇନାଲି ମୋ ଠାକୁରଙ୍କ ଲୁକ୍। କ୍ୟୁଟ୍ ଲାଗୁଛନ୍ତି ନା ମୋ ଠାକୁର? Cute cute. ଏଠି ଦୀପଟା ଅନ୍ଧାରେ ହିଁ ବେଶୀ ସୁନ୍ଦର ଲାଗେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ,
ମୁଁ ଯାଉଛି ବର୍ତ୍ତମାନ ଚାହା ଟିକେ କରିବି। ଗାଁକୁ ଯିବେ ବୋଲି ବାହାରିଲେଣି ତ, ଚାହା ଟିକେ କରିଦେଲେ, ବ୍ରେଡ଼୍ ଅଛି, ଖାଇଦେଇକି ଯିବୁ। ଦେଖିବା କ'ଣ ହେଉଛି। ଗାଁକୁ ଗଲେ ଗୋଟେ ଭଲ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭଲ ଭିଡ଼ିଓ ମିନ୍ସ ଗଲେ ଦେଖେଇବି, କହିପାରୁନି ଆଗୁଆ, ସସ୍ପେନ୍ସ। ତ ପ୍ଲିଜ୍ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।
ମୁଁ ଭିଡ଼ିଓଟି ଏଣ୍ଡ କରିଦେଇଥିଲି, ପୁଣି ଭାବିଲି ଗାଁକୁ ତ ଯାଉଛି, ଟିକେ କ'ଣ କେମିତି କ'ଣ ଗେଟଅପ୍ରେ ଅଛି ଟିକେ ଦେଖେଇଦେବି। ସେଠି ମୁଁ ଗାଁକୁ ଯାଉଛି, ସିମ୍ପଲ୍, କିଛି ନାହିଁ, ବାସ୍ ଖାଲି ଟିକେ ଚୁଡ଼ି ପିନ୍ଧି ଦେଉଛି, କାହିଁକିନା ଗାଁରେ ଟିକେ ଚୁଡ଼ି କମ୍ ପିନ୍ଧିଲେ ମାରି ଦିଅନ୍ତି। ତ ସେଥିପାଇଁକି ମୁଁ ଚୁଡ଼ି ଟିକେ ଅଧିକା ଅଧିକା ପିନ୍ଧି ଦେଉଛି। ଏଠି ମୁଁ ପାଗଳା ହେଇଗଲିଣି, ମୁଁ ଚୁଡ଼ି ଖୋଜୁଛି, ଗୋଟେ ପାଇଲେ ଗୋଟେ ପାଉନି, କାହିଁକିନା ସେଇଥିରେ ସେଇଥିରେ ମିକ୍ସ ହେଇଯାଇଛି। ସୋ ଫ୍ରେଣ୍ଡସ୍, ରହିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।